ଆଜି ମୁଁ ସତୀଶକୁ ପୁଣି ଥରେ ଦେଖା କରିଥିଲି।
ଓକେ, କ'ଣ କହିଲା ସେ?
ସତୀଶ ମୋତେ କହିଲେ ତାଙ୍କୁ ସବୁଦିନ ପାଇଁ ଭୁଲି ଯିବାକୁ। ଭାଇ, ମୋ ଭାଗ୍ୟରେ କ'ଣ ଭଲ ପାଇବା ନାହିଁ?
କିଏ କହିଲା? ଭଲ ପାଇବା ସମସ୍ତଙ୍କ ଜୀବନରେ ଥାଏ। କିଛି ଲୋକଙ୍କ ଜୀବନରେ ସବୁଦିନ ପାଇଁ ଥାଏ, ଆଉ କିଛି ଲୋକଙ୍କ ଜୀବନରେ ନଥାଏ। କାହିଁକି ମୋତେ ଗୋଟେ ଅଲଗା ଟାଇପ୍ର ଫିଲ୍ ହେଉଛି? ହଠାତ୍ ମୋ ମନ ଭିତରଟା ବିଚଳିତ ହେଇଯାଉଛି। ଏମିତି ଲାଗୁଛି ଯେମିତି କିଛି ଗୋଟେ ମୋ ପାଖାପାଖି। ଉଫ୍, କ'ଣ ହେଉଛି ମୋର?
ଉପରୱାଲାର ଏ କାହାଣୀ ଲେଖା ମିଶିଗଲା ଆମ ପାପୁଲିର ରେଖା। ପାପୁଲି ଖୋଲିଲେ ତୁ ଯାଉ ଦେଖା, ତୁ ମିଳିଗଲୁ ଥିଲି ଦିନେ ଏକା। ତୁ ଅଛୁ ସାଥିରେ ବୋଲେ ଇଚ୍ଛା ହୁଏ ଆଜିକାଲି ଯୁଗ ଯୁଗ ଯିବାକୁ ତୋ ସାଥେ ଏମିତି। ତୁ ମୋ ଜୀବନ ସାଥୀ, ମୁଁ ତୋ ଜୀବନ ସାଥୀ, ତୁ ମୋ ଜୀବନ ସାଥୀ, ମୁଁ ତୋ ଜୀବନ ସାଥୀ,
ଇଏ କ'ଣ? ଏ ସାବିତ୍ରୀଙ୍କୁ ଦେଖିଲା ପରେ ମୋର ଏତେ ପୁରୁଣା କଥା କ'ଣ ପାଇଁ ମନେ ପଡ଼ିଗଲା?
ତୁ ମୋ ଜୀବନ ସାଥୀ, ମୁଁ ତୋ ଜୀବନ ସାଥୀ।
କ'ଣ ଇଏ?
କ୍ଷୀର।
ହଁ, କିନ୍ତୁ ମୋତେ ଓକେ, thanks, କିନ୍ତୁ ମୋତେ ଭୋକ ନାହିଁ। ଗୋଟେ ମିନିଟ୍, ତମେ ୟାକୁ କ'ଣ ପାଇଁ ନେଇକି ଆସିଛ?
ମାଙ୍କ ପାଖରୁ ଶୁଣିଲି ଆପଣ ଯେଉଁଦିନ ଖାଆନ୍ତିନି ସେଇଦିନ କ୍ଷୀର ପିଅନ୍ତି।
ହଁ, କିନ୍ତୁ ଖୁଡ଼ି ତମକୁ କେବେ ବି କହିନଥିବେ ଯେ ମୁଁ ପ୍ଲେନ୍ କ୍ଷୀର କେବେ ବି ପିଏନି। ମୁଁ ସବୁବେଳେ କେଶର ବାଦାମ ମିକ୍ସ ହେଇଥିବା କ୍ଷୀର ପିଏ। ଓକେ, ଠିକ୍ ଅଛି, ଏଇଥରକ ପିଇ ଦେଉଛି, କିନ୍ତୁ ନେକ୍ସଟ ଟାଇମ୍ ମନେ ରଖିବ, ଓକେ? ଏଥିରେ ତ କେଶର ବାଦାମ ମିକ୍ସ କରାହେଇଛି, ବଟ୍ ଏ କଥା ସାବିତ୍ରୀ କେମିତି ଜାଣିଲେ?
ମି, ଏଥିରେ ତ କେଶର ବାଦାମ ଅଲରେଡ଼ି ମିକ୍ସ କରାଯାଇଛି। କିଏ ଦେଲା ତମକୁ ଏ କ୍ଷୀର?
ଆପଣ ଆକୁ ପିଇ ଦିଅନ୍ତୁ, ମୁଁ ପରେ ଆସିକି ଗିଲାସ ନେଇଯିବି।
ମୁଁ ତମକୁ କ'ଣ ପଚାରିଲି ଆଉ ତମେ କ'ଣ ଜବାବ ଦେଉଛ? ଏନିୱେ, ତମକୁ ଆଉ ଆସିବା ଦରକାର ନାହିଁ, ମୁଁ ତଳକୁ ଯାଇ ଦେଇ ଆସିବି। ଓକେ?
ନା ନା, ତମେ କାହିଁକି ଆସିବ? ଏମିତିରେ ବି ମୋତେ ବହୁତ ବାସନ ମାଜିବାର ଅଛି, ମୁଁ ଆସିକି ନେଇଯିବି।
No no, just wait, I mean ଟିକେ ରୁହ, ମୁଁ ସାଙ୍ଗେ ସାଙ୍ଗେ ଶେଷ କରିଦେଉଛି, ସୋ that ତମକୁ ପୁଣି ଥରେ ଆସିବାକୁ ପଡ଼ିବନି। Okay, 1 minute. Shit, sorry ୟାର, ମୁଁ ଅନ୍ୟମନସ୍କ ହେଇଗଲି ସେଇଥିପାଇଁ। କିଏ ୟାର? ଦେଖିକି ଦେଖ କ'ଣ ହେଲା।
ଆଦି, ଯଦି ଏଇ ଦିଟୋପା ରକ୍ତ ବଦଳରେ ମୁଁ ଆଜି ତମ ଛୁଆଁ ପାଇପାରିଛି, ତାହେଲେ ମୁଁ ମୋ ଦେହର ସବୁ ରକ୍ତ ବୁହାଇ ଦେବାକୁ ପ୍ରସ୍ତୁତ ଅଛି।
ବାଟରେ ଆସିଲେ ମୋଡ଼, ବରଷା ବତାସ ଝଡ଼, ମୁଁ ତୋର ଛାଇ ହେଇ ରହିବି ଯେମିତି, ତୁ ମୋ ଜୀବନ ସାଥୀ, ମୁଁ ତୋ ଜୀବନ ସାଥୀ, ତୁ ମୋ ଜୀବନ ସାଥୀ, ମୁଁ ତୋ ଜୀବନ ସାଥୀ, ତୁ ମୋ ଜୀବନ ସାଥୀ, ମୁଁ ତୋ ଜୀବନ ସାଥୀ।
ତମେ ଶୀଘ୍ର ଯାଅ, ମେଡ଼ିସିନ ଲଗେଇ ଦିଅ, ମୁଁ ଏ କାଚ ସଫା କରିଦେବି।
ନାଇଁ ନାଇଁ, ତମେ କାହିଁକି ସଫା କରିବ? ସେମିତି ତ କିଛି ବି ହେଇନି, ଏଇଟା ସାଙ୍ଗେ ସାଙ୍ଗେ ଠିକ୍ ହେଇଯିବ।
ହଁ, ଆଘାତ ଲାଗିଲେ ତ ଠିକ୍ ହେଇଯାଏ, କିନ୍ତୁ ତା ମାନେ ନୁହଁ ଯେ ଆମେ ମେଡ଼ିସିନ ଲଗେଇବାନି।
କିନ୍ତୁ ଆଘାତଟା କେତେ ଜୋର ହେଇଛି ତା ଉପରେ ନିର୍ଭର କରୁଛି। ଏଇ ଟିକେ ତ କଟିଛି, ଔଷଧ ଲଗେଇବା କ'ଣ ଦରକାର? ମୁଁ ତ ୟାଠୁ କେତେ ଅଧିକ।
କିନ୍ତୁ କିଛି ଆଘାତ ଏତେ ଡିପ୍ ହେଇଯାଇଥାଏ ଯେ ତା ଉପରେ କିଛି ମେଡ଼ିସିନ ବି କାମ କରେନି। ସେ ଆଘାତର କଷ୍ଟକୁ ସାଙ୍ଗରେ ନେଇ ସାରା ଜୀବନ ବଞ୍ଚିବାକୁ ପଡ଼େ।
କଷ୍ଟ ତ ମୋତେ ବହୁତ ହେଉଛି, କାରଣ ତମେ ମୋ ସାମ୍ନାରେ ଅଛ, ହେଲେ ମୋ ପାଖରେ ନାହଁ।
ଭକ୍ତି ଯଦି ଆଜି ପାଖରେ ଥାନ୍ତେ, ମନ ଭିତରେ ଯୋଉ ଝଡ଼ ଉଠୁଛି ତାକୁ କେବଳ ସେ ହିଁ ଶାନ୍ତ କରିପାରିଥାନ୍ତେ। ଭକ୍ତି ଏତେ ଦୂରକୁ କେମିତି ଚାଲିଗଲେ, କୁଆଡ଼େ ଚାଲିଗଲେ?
ମୁଁ ଏଇଠି ଅଛି ଆଦି। ଥରେ ଖାଲି ତମେ ତମ ଭକ୍ତିକୁ ଡାକ, ଥରେ ଖାଲି ପଛକୁ ବୁଲିକି ଯାଅ ଆଦି।
ଭକ୍ତି, କିଛି କହିଲ?
କିଛି କହିଲେ?
ନା।
ନାଇଁ ତ।
ନା ତ।
ଏ ଝିଅମାନେ ବି ସତରେ କ'ଣ ଆଉ କହିବି, ଯାହାକୁ କୁହନ୍ତି ନାକ କାନ୍ଦୁଣି, ଟିକେ ଟିକେ କଥାରେ ଆଖିରୁ ଗଙ୍ଗା ଯମୁନା ବୋହିବା ଆରମ୍ଭ କରିଦେବେ।
ତମେ କାହା କଥା କହୁଛ? କୋଉ ଝିଅ ମ?
କାହା କଥା ଆଉ କହିବି, ଏ ଆମ ଏଲି ମାମାଙ୍କର ମୋର ତା ରୁମକୁ ଯାଇଥିଲୁ। ହେ ମ୍ୟାଡ଼ାମ ଆମର କ'ଣ ପାଇଁ କାନ୍ଦୁଛନ୍ତି ଜାଣିଛ?
କ'ଣ ପାଇଁ?
ମ୍ୟାଡ଼ାମ ଆମର କାର୍ ନେଇକି କୁଆଡ଼େ ଯାଇଥିଲେ, କ'ଣ ଗୋଟେ ଛୋଟିଆ ଆକ୍ସିଡେଣ୍ଟ ହେଇଛି, ଆଉ ସେଥିରେ କାର୍ରେ ହାଲକା ଫୁଲକା କ'ଣ ସ୍କ୍ରାଚ୍ ହେଇଛି। ହଁ, ଏତିକିରେ ତ ମ୍ୟାଡ଼ାମଙ୍କର ଆଖିରୁ ଖାଲି ଗଙ୍ଗା ଯମୁନା ବୋହି ଚାଲିଛି, ବୋହି ଚାଲିଛି। ଆଚ୍ଛା ଛାୟା, ଗୋଟେ କଥା କୁହ, ଏଇଟା ଗୋଟେ କାନ୍ଦିବାର ଟପିକ୍? ଝିଅ ଗୁଡ଼ାକ ସମସ୍ତେ ଏମିତିକା।
ଆଚ୍ଛା, ଝିଅମାନେ ସମସ୍ତେ ଏମିତିକା? ବାଇ ଦ ୱେ, ତମେ କେତେଟା ଝିଅମାନଙ୍କ ବିଷୟରେ ଜାଣିଛ ମତେ ଟିକେ କହିଲ?
ତମ ପାଖରୁ ଫୁର୍ସତ ମିଳିଲେ ତ ଅନ୍ୟ ଝିଅକୁ ଦେଖିବି ମ୍ୟାଡ଼ାମ।
ଆଚ୍ଛା, ରିଏଲି?
ହୁଁ।
ଆଚ୍ଛା, ବାଇ ଦ ୱେ, ଆମ ଫ୍ରେଣ୍ଡସିପକୁ ତ ବର୍ଷେ ହେଇଛି। ତା ପୂର୍ବରୁ ତମ ଲାଇଫରେ ଆଉ କୋଉ ଝିଅ ତମ ଫ୍ରେଣ୍ଡ ନଥିଲେ?
ନା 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 ନା, ବିଲକୁଲ ବି ନୁହେଁ।
ଆଚ୍ଛା।
ସତ କହୁଛି।
ଆଚ୍ଛା।
ଆରେ ପ୍ରମିସ୍।
ଆଚ୍ଛା।
ସରି, ମୁଁ ତମମାନଙ୍କୁ ଡିଷ୍ଟର୍ବ କଲି, ମୁଁ ପରେ ଆସୁଛି।
ଆରେ ନାହିଁ, ସେମିତି କିଛି କଥା ନାହିଁ। କହୁନୁ, କ'ଣ କଥା ଥିଲା?
ନାଇଁ, ଆକ୍ଚୁଆଲି ତୋ ସାଙ୍ଗରେ ନୁହେଁ, ଟିକେ ଅଭିଙ୍କ ସାଙ୍ଗରେ କାମ ଥିଲା।
ଏ ସାବିତ୍ରୀ ମୋ ରୁମ୍ରେ କ'ଣ କରୁଥିଲେ? ତାଙ୍କର ଏ ଆକ୍ଟିଭିଟି ଦେଖି ମୋର ସନ୍ଦେହ ହେଉଛି, ନିଶ୍ଚୟ କିଛି ନା କିଛି କଥା ଥିବ। I have to check.
ଏସବୁ ସାବିତ୍ରୀ କ'ଣ ପାଇଁ କଲେ?
ତମେ ଭକ୍ତି ପାଇଁ ଯେଉଁ ମିସିଂ ଆଡ଼ଭର୍ଟାଇଜମେଣ୍ଟ ରେଡ଼ି କରିଥିଲ, ସେଇଟା ନ୍ୟୁଜ୍ ପେପରକୁ ସେଣ୍ଡ କରିସାରିଲଣି?
ଓ ସେଇଟା, ଆରେ ନା ନା, ସେଇଟା ମୁଁ କାଲି ଦେବି।
ତାହେଲେ ଠିକ୍ ଅଛି, ଗୋଟେ କାମ କର, ସେ ଆଡ଼ଭର୍ଟାଇଜମେଣ୍ଟ ମ୍ୟାଟରଟା ତମେ ମୋତେ ଦେଇଦିଅ। ଆକ୍ଚୁଆଲି କାଲି ନା ମୁଁ ଟିକେ ରିପୋର୍ଟର ଗଣେଶଙ୍କ ପାଖକୁ ଯାଉଛି, ମୋର ତାଙ୍କ ପାଖରେ ଗୋଟେ ଛୋଟ କାମ ଅଛି। ମୋତେ ଦେଇଦିଅ, ମୁଁ ତାଙ୍କୁ ଦେଇଦେବି।
ଆରେ ନା ନା, ଆମେ ସେ ବିଷୟରେ ତାଙ୍କ ଅଫିସରେ ଯାଇ କଥା ହେବାକୁ ପଡ଼ିବ ଆଣ୍ଡ କେଉଁ ପେଜ୍ରେ କେଉଁ କଲମରେ ପବ୍ଲିଶ କରିବାକୁ ଅଛି ସେ ବିଷୟରେ ବି କଥା ହେବାକୁ ପଡ଼ିବ। ଆଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ୱାର୍ଡ଼ କମ୍ ବେଶୀ ହେଲେ ସେ ବିଷୟରେ ଡିରେକ୍ଟ ତାଙ୍କ ସହିତ କଥା ହେବାକୁ ପଡ଼ିବ। ସୋ ବେଟର ତମେ ଏ ବିଷୟରେ ଜମାରୁ ଚିନ୍ତା କରନି, ଏଟାକୁ ମୁଁ ଭଲ ଭାବରେ ହ୍ୟାଣ୍ଡେଲ୍ କରିନେବି।
ଶିଟ୍, ଆରେ ୟାକୁ କିଏ ଟିକେ ବୁଝାଅ। ଭକ୍ତିର ସେ ଆଡ଼ଭର୍ଟାଇଜମେଣ୍ଟ କେମିତି ପେପରରେ ପବ୍ଲିଶ ନ ହେବ, ସେଥିପାଇଁ ମୁଁ ଏତେ ସବୁ କାମ କରିଚାଲିଛି ଆଉ ଇଏ ଜିଦ୍ କରିଚାଲିଛି।
ମାୟା, ତୁ ଚିନ୍ତା କର, ଅଭି ସବୁ ହ୍ୟାଣ୍ଡେଲ କରିଦେବେ।
ଓକେ, ଆଜ୍ you wish. ମୁଁ ତ ବାସ୍ ଅଭିଙ୍କୁ ହେଲ୍ପ କରିବା ପାଇଁ ଭାବୁଥିଲି, ବଟ୍ ଏନିୱେ ନୋ ପ୍ରୋବ୍ଲେମ୍। ଆସୁଛି। ବାଏ। ଆଚ୍ଛା, ତମେ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟା ରେଡ଼ି କରିଛ, ମୁଁ ସେଟା ଟିକେ ଦେଖିପାରିବି, if you don't have any problem?
ଆରେ ଏଥିରେ ପ୍ରୋବ୍ଲେମ୍ କ'ଣ ଅଛି? ଜଷ୍ଟ ୱେଟ୍ ଛାୟା, ଟିକେ କବର୍ଡ଼ରୁ
It's good, ଭଲ ଲେଖା ହେଇଛି।
ଆରେ, ଏତେ ଶୀଘ୍ର ତୁ ପଢ଼ିଦେଲୁ କେମିତି?
ଏଥିରେ ପଢ଼ିବାର କ'ଣ ଅଛି? ଅଭି ଲେଖିଛନ୍ତି ମାନେ ଠିକ୍ଠାକ୍ ହିଁ ଥିବ। ନେ, ରଖିଦେ। Okay then, good night.
Good night.
Good night. ଯଦି ଭକ୍ତି ବିଷୟରେ ଆଡ଼ଭର୍ଟାଇଜମେଣ୍ଟ ପେପରରେ ପବ୍ଲିଶ ହବନି, ତାହେଲେ ଭକ୍ତି କି ଅନ୍ୟ କେହି ଜାଣିବେ କେମିତି? ତାହେଲେ ତ ଭକ୍ତି ଏ ଘରକୁ ଆସିବନି। ମୁଁ କେତେ ଖରାପ ନା ଭକ୍ତି?
ହଁ, କିଏ?
ମୁଇଁ ସାବିତ୍ରୀ।
ହଁ, ଭିତରକୁ ଆସେ। ଆରେ କ'ଣ ହେଲା?
ବାବୁ, ପାଣି ନେଇକି ଆଇଥିନି।
ପାଣି କାହିଁ ନେଇକି ଆସିଲୁ? ମୁଁ ତ ପାଣି ପାଇଁ କହିନଥିଲି ତୋତେ। କିଏ କହିଲା ପାଣି ନେଇକି ଆସିବୁ?
କହିନଥିଲେ ବାବୁ, ମୁଁ ଏମିତି ଆଣିଥିଲି।
ଆରେ ମୁଁ ପା ଡାଇନିଂରେ ପାଣି ପିଇକି ଆସିଲି, ଆଉ ପାଣି ପିଇବିନି, ମୋତେ ଶୋଷ ନାହିଁ।
ମୁଁ ଏନ୍ତା ଖାଲି ପିଇବା ଲାଗି ଆଣିନି।
ଆଉ
ଆପଣ ଔଷଧ ଖାଇବେ ନା, ସେଇଥିପାଇଁ।
ଆରେ ହଁ ତ, ମୁଁ ତ ଔଷଧ ଖାଇବା କଥା ପୁରା ଭୁଲି ଯାଇଥିଲି। ଯାହା ହଉ ତୁ ମନେ ପକେଇଦେଲୁ। ହୁଁ, ଆଣ ଆଣ ପାଣି ଆଣ। ଆରେ ର ର ର। ଆଚ୍ଛା, ମୋତେ ଗୋଟେ କଥା କହିଲୁ, ମୁଁ ରାତିରେ ଏହି ଟାଇମ୍ରେ ମେଡ଼ିସିନ ଖାଏ ବୋଲି ତୁ କେମିତି ଜାଣିଲୁ?
ମା କଥା ହଉଥିଲେ ତ ଶୁଣିଥିଲି।
ଓହୋ, ଆଚ୍ଛା ଆଚ୍ଛା ଆଚ୍ଛା। ନାଇଁ, ଆକ୍ଚୁଆଲି ଏଇ କାମ ଭକ୍ତି ମାନେ ମୋ ବୋହୂ କରୁଥିଲା।